ମହାନଦୀ କୋଲଫିଲ୍ଡସ୍ ଲିର ଟେକ୍ନିକାଲ ଡାଇରେକ୍ଟର ଶ୍ରୀ ଯୁଗଳ କୁମାର ବୋରା ନିଜ ଦୁଇଦିନିଆ ତାଳଚେର ଗସ୍ତ ସାରି ସମ୍ବଲପୁର ମୁଖ୍ୟାଳୟକୁ ଫେରିଯାଇଛନ୍ତି। ଏଠାରେ ସେ ଖଣିଗୁଡ଼ିକୁ ପରିଦର୍ଶନ କରି ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷରେ ନିର୍ଦ୍ଧାରିତ ଟାର୍ଗେଟ ଠାରୁ 70 ମିଲିୟନ ଟନ୍ ଅଧିକ କୋଇଲା ଉତ୍ତୋଳନ ହୋଇଛି। ବିଜୁଳି ଏବଂ ଅନ୍ୟାନ୍ୟ କାରଖାନା ଲାଗି ଭରପୁର କୋଇଲା ମହଜୁଦ ରହିଛି ଏବଂ କୋଇଲା ଉତ୍ତୋଳନ ପରିବହନ ଲାଗି ସମସ୍ତ ସୁରକ୍ଷା ନିର୍ଦ୍ଧାରିତ ମାନକ ଅନୁଯାୟୀ ପାଳିତ ହେଉଛି ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
इस साल जो है तालचेर बहुत अच्छा परफॉर्म कर रहा है। ये मैं धन्यवाद देना चाहूँगा यहाँ के जो लोकल जितने गांववासी, ग्रामवासी, हमारे जो वर्कर्स है, हमारे ऑफिसर्स है, जो है बहुत मेहनत कर रहे हैं। और इस साल जो हम लोग ने टारगेट रखा है तालचेर के लिए, वो जो है ज़रूर पूरा करेगा ये लोग।